ଆପଣଙ୍କ ବି.ଏ. ପାସ୍ କରିବା ପଛରେ ଗୋଟେ ଭଲ କାହାଣୀ ରହିଛି।
ଆଉ ଶୁଣନ୍ତୁ, ମୁଁ ବି.ଏ. ପାଠ ପଢ଼ିଲି, ମୁଁ ସମସ୍ତେ କାହାର କ'ଣ ଥାଏ, କିଏ IAS ହେବ, କିଏ OAS ହେବ, ବହୁତ ବହୁତ କଥା ଥାଏ। ମୋର ଗୋଟେ ସ୍ୱପ୍ନ ଥିଲା, ଶଳା ମୁଁ ତ ଦିନେ ବାହା ହେବି, ତ ଭଲ ପଢ଼ୁନାହିଁ, ଶଳା ମୋତେ ଝିଅ କିଏ ଦେବ, କ'ଣ କରିବି ଶଳା ଶେଷ ବୁଝରେ ଲାଗି ପଡ଼ି ପଢ଼ାପଢ଼ି କରି କୌଣସି ମୋତେ ମୁଁ କହିଲି ମୁଁ ବି.ଏ. ପାସ୍ ହେଲା ମୋତେ ଝିଅ ଦେବନି, ଲୋକ କହିବେ ଶଳା ବି.ଏ. ଗୋଟେ ବାପା ଅଫିସର ଅଛି କି ମା ତାର ଜଣେ ପ୍ରତିଷ୍ଠିତ ଦେଖିବା, ଶଳା ବି.ଏ. ପାସ୍ କରିନି, ହେ ତା ଘରେ କିଏ ଝିଅ ଦେବ? ଏଇଟା ଭାରି ମନେ ମନେ ଅପମାନ ଲାଗେ, ଭାବେ ଗୋଟେ ଶୂନ୍ୟରେ କିଏ ଗୋଟେ ଚାପୁଡ଼ାଟେ ମାଇଲା। ମୁଁ ସେଇ ସିରିୟସନେସ୍ ନେଇ ଯାହା ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି କେବଳ ବାହା ହେବା ପାଇଁ।
କେବଳ ବାହା ହେବା ପାଇଁ ଗ୍ରାଜୁଏସନ୍ କଲେ?
ଭାଉଜ କହିଲି ମୁଁ, ରାନୁ ତମକୁ ମୁଁ କେବଳ ବାହା ହେବା ପାଇଁ, ତମେ ସେଠି ଆଉ ଯିଏ ହେଲେ ଆସିଥାନ୍ତା, କିନ୍ତୁ ବାହା ହେବା ପାଇଁ ମୁଁ ସେଟା ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ଲୋକ କିଏ କ'ଣ କରୁଛି କରୁ, ସେ ହସେ।
ଆପଣଙ୍କୁ ଇଣ୍ଡଷ୍ଟ୍ରିରେ ସମସ୍ତେ ଆରିଷ୍ଟୋକ୍ରାଟ ଦାଦା କାହିଁ ଡାକନ୍ତି?
ଆରେ ଆରିଷ୍ଟୋକ୍ରାଟ ଦାଦା କେମିତି କ'ଣ ଯେ ମୁଁ ତ ଏମିତିରେ ଆକ୍ଚୁଆଲି କଥା ହେଲା ଯେ ମୁଁ ମୋର ବହୁତ ବର୍ଷର ଜିନିଷ ଯେ ମୁଁ ସବୁବେଳେ ମେଣ୍ଟାଲିଟିରେ ମୋର କିଛି ଗୋଟେ ବ୍ୟତିକ୍ରମ ଥାଏ। ମୋର ପରଫ୍ୟୁମ୍ ଭାରି ୱିକନେସ୍, ସୌନ୍ଦର୍ଯ୍ୟ ୱିକନେସ୍, ବାଳ ୱିକନେସ୍, ଗଛପତ୍ର ଜହ୍ନ ଦେଖେ, ରାତି 2ଟା ଯାଏ ଜହ୍ନ ଦେଖେ, ଧାନ ବିଲ ଗାଡ଼ି ଚଲେଇ ଯାଉଥିବି, ଧାନ ବିଲରେ ପାଣି ଯାଉଛି, କେନାଲ ପାଣି, ସେଠି ବସିକି ଟିକେ ତାକୁ ଦେଖେ। ମୋ ମା ବି ଠିକ୍ ସେମିତି ଥିଲେ। ତେଣୁ ସେଇଟାକୁ ନେଇକି ଯେଉଁ ମନର ଯେଉଁ ଭାବପ୍ରବଣତା, ମଣିଷ ସାଙ୍ଗରେ ବସିବା ଅପେକ୍ଷା ନେଚରକୁ ଭଲ ପାଏ, ବହୁତ ଭଲ ପାଏ। ମୋ ମା ବି ଭଲ ପାଉଥିଲେ, ମୁଁ ବି ଭଲ ପାଏ। ଗୋଟେ ସ୍ୱତନ୍ତ୍ର ମୋର ଟିକେ ପରଫ୍ୟୁମ୍ ଥିବ, ମୋ ପୋଷାକର ରଙ୍ଗ ଅଲଗା ହେଇଥିବ, ମୁଁ ଅଲଗା ଜାଗାରେ ବସିବି, ଅଲଗା ଜାଗାକୁ ଯିବି। କିନ୍ତୁ ଗାଁକୁ ଗଲେ ଆମର ଯେଉଁ ପ୍ରଜା, ତାଙ୍କ ସାଙ୍ଗରେ ବି ମାଛ ଗେଣ୍ଡା କୋଚିଆ ଧରେ ଯାଇକିରି ବିଲ କଙ୍କଡ଼ା ଧରିକିରି ଆଣି ଖାଏ, ସେସବୁ ନାହିଁ। କିନ୍ତୁ ଗୋଟେ ସ୍ୱାତନ୍ତ୍ର, ମୋ ସବୁଥିରେ ଗୋଟେ ଜିନିଷ, ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ୍। ସେଥିପାଇଁ ମୋତେ ଦାଦା କହନ୍ତି, ଦାଦା ତ ଶଳା ପାଉଡ଼ର ଟିକେ ନ ଲଗେଇଲେ, ସେଣ୍ଟ ଟିକେ ନ କଲେ ଦାଦା ବାହାରିବନି ଆଉ। ସେଥିପାଇଁ ମୋତେ କହନ୍ତି ଆରିଷ୍ଟୋକ୍ରାଟିକ୍ ଦାଦା।
ଶଙ୍କର ବସୁମଲ୍ଲିକ ଏତେ ଦିନ ଧରି ଅଭିନୟରେ ତାଙ୍କର ଯାତ୍ରା ରହିଲା, କିନ୍ତୁ ଏବେ ବିଶେଷ ଆଉ ତାଙ୍କୁ ପରଦାରେ ଦେଖିବାକୁ ମିଳୁନି, ଏପରି କାହିଁକି?
ଶୁଣନ୍ତୁ, ଆପଣ ଯେ ଆରିଷ୍ଟୋକ୍ରାଟିକ୍ କହିଲେ ନା ଶବ୍ଦଟା, ସେଇଟା ଜିନିଷ ଯେ ମୋ ଜୀବନ ସାରା ମୁଁ କହେ ଯଦି ମୋ କପାଳରେ ଅଛି ମୋତେ ମିଳିବ, କିନ୍ତୁ ତା ପାଇଁ ବି ଟିକେ ଚେଷ୍ଟା କରିବାକୁ ପଡ଼ିବ। ତ ମୁଁ ଅଟୋମେଟିକଲି ମୋର ଗୋଟେ ସମୟ ଥିଲା, ଗୁଡ୍ ପିରିୟଡ଼, ଯେଉଁ ଆଷ୍ଟ୍ରୋଲୋଜି କରିଗଲି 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 60ଟା show, it's not a joke. ଗୋଟିଏ ନାଟକର ଗୋଟିଏ ଭୂମିକା 60ଟା ଶୋ, ତା ସାଙ୍ଗରେ ଅନ୍ୟାନ୍ୟ ନାଟକ 50-52 ଘଣ୍ଟା ହେଲା, ତା ସାଙ୍ଗେ ଦୂରଦର୍ଶନ ଅଭିନୟ। ମୋର ପିରିୟଡ଼ ଥିଲା, ତା ଭିତରେ ଘାତ ପ୍ରତିଘାତ, ପଡ଼ିଛି, ଉଠିଛି, ଧକ୍କା ଖାଇଛି, କିନ୍ତୁ ସାଇଡ଼୍ ବାଇ ସାଇଡ଼୍ କେଉଁ ଗୋଟିଏ ଗ୍ରହ ମୋତେ ସାଥ ଦେଉଥିଲା, ଯେଉଁଥିରେ ମୋର ଅଭିନୟ ଜୀବନ ଉତ୍ଥାନ ପତନ। କିନ୍ତୁ ଇଣ୍ଟରେଷ୍ଟିଂ ହେଲା ଯେଉଁ ଆରିଷ୍ଟୋକ୍ରାଟିକ୍ ଶବ୍ଦ କହିଲେ, ମୁଁ ମଣିଷ ପାଦ ପାଖରେ କେବେ ଛିଡ଼ା ହେଇନି। ଯାଇଛି, ଆଜ୍ଞା ଆପଣ ସିନେମା କରୁଛନ୍ତି, ମୋ ମିସେସ୍ ବି କହିଲା ଯେ ତମେ ଟିକେ ନ କହିଲେ କିଏ ଶୁଣିବ? ମୁଁ ରାନୁ କାହାକୁ କହିବି ମୋତେ କୁହ, ମୋତେ ଏମିତି ଗୋଟେ ଯୋଗ୍ୟ ଲୋକ ଦେଖାଅ ଯାହା ପାଖରେ ମୋ ମୁଣ୍ଡ ନୁହେଁ ଛିଡ଼ା ହେବି। ସତ୍ୟଜିତ ରାୟ, ଏଠି କ'ଣ ସତ୍ୟଜିତ ରାୟ ଅଛନ୍ତି? ସତ୍ୟଜିତ ରାୟ ଗୋଡ଼ ଧରିଥିଲେ ବି ଲାଜ ଲାଗନ୍ତାନି, ବୁଝିପାରୁଛ ଜିନିଷଟା? ସୁଭାଷ ଘାଇର ଗୋଡ଼ ଧରିଥିଲେ ବି ଲାଜ ଲାଗନ୍ତାନି। ତାଙ୍କ ଭିତରେ ଯୋଗ୍ୟତା ଅଛି, ତାଙ୍କ ଭିତରେ ମଣିଷ ପଣିଆ ଅଛି। କିନ୍ତୁ ଏଠି କାହିଁ କାହାକୁ ଧରିବି? ମୁଁ କହିଲି ଯେଉଁମାନେ କରୁଥିଲେ, ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ କୁହନ୍ତୁ, ଯେଉଁମାନେ କଳାକାରକୁ ବୁଝୁଥିଲେ, କଳାକୁ ବୁଝୁଥିଲେ, ମହସିନ ଭାଇ କୁହନ୍ତୁ, ଗୋବିନ୍ଦା କୁହନ୍ତୁ, ଗୌର ଘୋଷ କୁହନ୍ତୁ, ପାର୍ବତୀ ଘୋଷ କୁହନ୍ତୁ, ଗୋପାଳ ଘୋଷ କୁହନ୍ତୁ, ସେଇ ପିରିୟଡ଼ର ଜେନେରେସନ୍ କାହିଁ? ତାଙ୍କ ପରେ ଆଉ କିଏ ଗୋଟେ ଅଛି ଯାହା ପାଖରେ ଛିଡ଼ା ହେଇ କହିବି ଆଜ୍ଞା ମୁଁ ଜଗା ବଳିଆର ମେନ୍ ଭିଲେନ୍, ମୋଗଲ ତାମସାର ମୁଁ ମେନ୍ ସମ୍ରାଟ, ମୁଁ ଯିବି ତା ପାଖରେ ଛିଡ଼ା ହେଇକିରି, ସିଏ ଆଳୁ ଗୋଦାମରେ ତାଙ୍କର ବେପାର ଅଛି, ବିଜନେସ୍ ଅଛି, ଫିଲ୍ମଟେ ପ୍ରଡ୍ୟୁସ୍ କରିଛି ବୋଲି ମୁଁ ଯିବି କ'ଣ ପରିଚୟ ଦେଇ ଛିଡ଼ା ହେବି? ମୁଁ ହାତ ଯୋଡ଼ି କହିବି ଆଜ୍ଞା ମୋତେ ଗୋଟେ ରୋଲ୍ ଦିଅନ୍ତୁ, ତଣ୍ଟିଟା କେମିତି ଅଟକିଯାଏ।